ଆମ ଦେଶରେ ବିବାହକୁ ନେଇ ଭିନ୍ନ ଭିନ୍ନ ରୀତିନୀତି ପାଳନ କରାଯାଏ। କେଉଁଠାରେ ଏମିତି କିଛି ରୀତିନୀତି ଅଛି ଯାହାକୁ ଦେଖିବାକୁ ମଜା ଲାଗେ। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ବିବାହ ସମୟରେ ଅଜବ ରୀତିନୀତି ପାଳନ ଯୋଗୁଁ ବର ରାଗିଯାଇ ବିବାହ ମଣ୍ଡପରୁ ଉଠି ପଳାଇଛି। ବିବାହ ସମୟରେ ଏମିତି କିଛି ରୀତିନୀତି ଅଛି ଯାହାକୁ ଅନିଚ୍ଛା ସତ୍ତ୍ୱେ ବରକନ୍ୟା ପାଳନ କରିବାକୁ ବାଧ୍ୟ ହୋଇଥାନ୍ତି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ବିବାହ ପାଇଁ ଜଣେ ଯୁବକ ବର ବେଶରେ ସଜ୍ଜିତ ହୋଇ ଶ୍ୱଶୁର ଘରେ ପହଞ୍ଚିଛନ୍ତି। ବରକୁ ସ୍ୱାଗତ କରି ଲୋକଙ୍କ ମେଳରେ ବସାଇ ଦେଉଛନ୍ତି। କେବଳ ତାହା ନୁହଁ, ତାଙ୍କ ସହ ଆସିଥିବା ଅନ୍ୟ ସମ୍ପର୍କୀୟମାନଙ୍କୁ ମଧ୍ୟ ଏଠାରେ ବସାଯାଉଛି। ପରେ ତାଙ୍କ ମୁହଁରେ ପାଉଡର, ଲିପଷ୍ଟିକ୍ ଲଗାଇବା ସହ ମୁହଁରେ ବିଭିନ୍ନ ସ୍ଥାନରେ କଜଲ ଦିଆଯାଉଛି। ତାପରେ ମୁଣ୍ଡରେ ତେଲ ଲଗାଯାଉଛି। ଠିକ୍ ଏହିପରି ବରର ସମ୍ପର୍କୀୟଙ୍କ ସହ ମଧ୍ୟ କରାଯାଉଛି। ବର ଓ ସମ୍ପର୍କୀୟଙ୍କୁ ଏମିତି ସଜେଇ ଦେଲେ ଯେ କେହି ଦେଖିବ ଆଶ୍ଚର୍ଯ୍ୟ ହୋଇଯିବ। ଶାନ୍ତ ସରଳ ଭାବେ ରୀତିନୀତି ପାଳନ କରୁଥିବା ବରକୁ ଏହା ଏକ ଅପମାନ ବୋଲି ଲାଗିଥିଲା। ତେଣୁ ସେ ରାଗି ଯାଇ ସେଠାରୁ ଉଠି ପଳାଇଗଲେ। ଏ ଭିଡ଼ିଓକୁ ଦେଖିବା ପରେ ଅନେକ ଲୋକେ ଏହା ବର ଓ ତାଙ୍କ ପରିବାର ପାଇଁ ଅପମାନ ବୋଲି ମତ ରଖିଛନ୍ତି। କିନ୍ତୁ ଆମେ ଅନେକ ସମୟ ଦେଖିଛେ, ଆମ ଦେଶରେ ବିବାହକୁ ନେଇ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୀତିନୀତି ରହିଛି। କେଉଁଠି ଏମିତି ରୀତିନୀତି ରହିଛି ଯାହାକୁ ଦେଖିବା ପରେ ମଜା ଲାଗିଥାଏ। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ବିବାହ ସମୟରେ ଅଜବ ରୀତିନୀତି ପାଳନ ଯୋଗୁଁ ବର ରାଗିଯାଇଛି, ବିବାହ ମଣ୍ଡପରୁ ଉଠି ପଳାଇଛି। ବିବାହ ସମୟରେ ଏମିତି କିଛି ରୀତିନୀତି ଅଛି ଯାହାକୁ ଅନିଚ୍ଛା ସତ୍ତ୍ୱେ ବର କନ୍ୟା ପାଳନ କରିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଭିଡ଼ିଓ ଦେଖିବାକୁ ମିଳିଛି କି ଯୁବକଙ୍କୁ ବର ବେଶରେ ସଜ୍ଜିତ ହୋଇ ଶ୍ୱଶୁର ଘରେ ପହଞ୍ଚିଛନ୍ତି। ବରକୁ ସ୍ୱାଗତ କରି ଲୋକଙ୍କ ମେଳରେ ବସାଇ ଦେଉଛନ୍ତି। କେବଳ ତାହା ନୁହଁ, ତାଙ୍କ ସହ ଆସିଥିବା ଅନ୍ୟ ସମ୍ପର୍କୀୟମାନଙ୍କୁ ଏଠାରେ ବସାଯାଇଛି। ପରେ ତାଙ୍କ ମୁହଁରେ ପାଉଡର, ଲିପଷ୍ଟିକ୍ ଲଗାଇବା ସହ ମୁହଁରେ ବିଭିନ୍ନ ସ୍ଥାନରେ କଜଲ ଲଗାଇ ଦିଆଯାଉଛି। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।